Hello students, welcome to JK Schooling YouTube channel. JK Schooling YouTube ଚ୍ୟାନେଲକୁ ଆପଣଙ୍କୁ ପୁଣି ବହୁତ ବହୁତ ସ୍ୱାଗତ। ଷ୍ଟୁଡେଣ୍ଟସ୍, ପୂର୍ବ କ୍ଲାସ୍ରେ ଆମେ ସମ୍ବଳର ପ୍ରଥମ ଭାଗ ଅପଲୋଡ଼ କରିଦେଇଛେ ଆଉ ଭଲସେ ପଢ଼ି ବି ନେଇଛେ, ହେଲା। ତ ଆଜି ଆମେ ପଢ଼ିବା ସମ୍ବଳର ପ୍ରକାରଭେଦ। ଦେଖ, ପୂର୍ବ କ୍ଲାସ୍ରେ ମୁଁ ଗୋଟେ ଗପ କହିଥିଲି, ମନେ ଅଛି? କ'ଣ ନା ଗୋଟେ ଗାଁରେ ଥିଲେ, ସ୍ୱାମୀ ସ୍ତ୍ରୀ ରହୁଥିଲେ। ତାଙ୍କର କ'ଣ ଥିଲା ନା ଗୋଟେ ଜଳଖିଆ ଦୋକାନ ଥିଲା। ସେ ବରା କରୁଥିଲେ। ତାର କ'ଣ ନା ସୁନା ପାଇଲେ। ଟୋଟାଲ୍ ଡିଟେଲି କହୁନି, କାରଣ ମୁଁ ଟିକେ ନ କହିଲେ ମାନେ ତ ମାଇଣ୍ଡ ସେ ରିକଲ୍ ହେଇଗଲା। ଏଇଟା ମୁଁ ଜାଣିଛି, କାରଣ ସେ ଗପ ଥିଲା ତ ମାଇଣ୍ଡରେ ପୁରା ଫିଟ୍ ହେଇ ରହିଥିବ, ହେଲା। ତମର ପାଠ ଛଡ଼ା ଆଉ ସବୁ ଜିନିଷ ମନେ ରହୁଛି, ହେଲା। ଗପ କିନ୍ତୁ ମନେ ରହିବ, ପାଠ ବି ମନେ ରହିବ, ହେଲା। ଟିକେ ଧ୍ୟାନ ଦେଇ ଶୁଣ, ପାଠ ମନେ ରହିବ ଯାହାହେଲେ ବି, ଏଇଟା ମୋ ଗ୍ୟାରେଣ୍ଟି। ଚାଲ, ଆଜି ପଢ଼ିବା ସମ୍ବଳର ପ୍ରକାର ଭେଦ। ତ ସମ୍ବଳ ପ୍ରକାର ଭେଦ ପଢ଼ାଇବା ପୂର୍ବରୁ ଗୋଟେ କୋଶ୍ଚିନ୍ ହେଲା, ମୋତେ ଆନ୍ସର୍ କର, କୁହ, ସମ୍ବଳର ଚାରୋଟି ବିଶେଷତ୍ୱ ଯେଉଁ ଥିଲା ସେ କ'ଣ? ମୁଁ କହୁଛି ଶୁଣ, ଯାହା ମନେ ଥିବ ମୋ ସହିତ କୁହ। ଏକରେ କ'ଣ ଥିଲା? ଉପଯୋଗିତା। ଦୁଇରେ କ'ଣ ଥିଲା କୁହ? କାର୍ଯ୍ୟଦକ୍ଷତା। ତିନିରେ କ'ଣ ଥିଲା କ'ଣ? ସୁଲଭତା। ଚାରିରେ କ'ଣ ଥିଲା? ପରିବର୍ତ୍ତନଶୀଳତା। ବୁଝିପାରିଲ? ଏଇ ଚାରିଟା ବିଶେଷତ୍ୱ ଥିଲା। ତ ଆଜିର ଟପିକ୍ ଉପରେ ମୁଭ୍ କରିବା। ଚାଲ, ଆଜି ଆମେ ପଢ଼ିବା କ'ଣ? ସମ୍ବଳର ପ୍ରକାର ଭେଦ। ଚାଲ, ସମ୍ବଳର ପ୍ରକାର ଭେଦ କ'ଣ ନା ସମ୍ବଳର, ୱେଟ୍, ସମ୍ବଳ ପ୍ରକାର ଭେଦ ପଢ଼ିବା ପୂର୍ବରୁ ସମ୍ବଳକୁ ବଣ୍ଟାଗଲା ମାନେ କ'ଣ? ସମ୍ବଳକୁ ଆମେ କେମିତି ଭାଗ କରିବା, ସେମିତି ବଣ୍ଟାଗଲା। କେମିତି ଭାଗ କରିବା ପଢ଼ିବା ଆମେ, ଚିନ୍ତା କରିବା ନାହିଁ। ଉତ୍ପତ୍ତି ଅନୁସାରେ, ବ୍ୟବହାର, ଗୁଣ ଇତ୍ୟାଦି ଅନୁସାରେ ସମ୍ବଳକୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି। ପ୍ରଥମେ ଆମେ ଯେଉଁ ପଢ଼ିବା ନା ପ୍ରକୃତି ଅନୁସାରେ କେମିତି ବଣ୍ଟା ହେଇଛି, ପ୍ରକୃତି ଅନୁସାରେ କେମିତି ବଣ୍ଟାଗଲା ସମ୍ବଳକୁ ପଢ଼ିବା। ପ୍ରକୃତି ଅନୁସାରେ ପ୍ରଥମ ଆସିଲା କିଏ? ପ୍ରାକୃତିକ ସମ୍ବଳ, ଯାହାକୁ ଇଂଲିଶରେ କହନ୍ତି ନ୍ୟାଚୁରାଲ ରିସୋର୍ସେସ୍, ହେଲା। ପ୍ରକୃତିରୁ ସମ୍ବଳ ଯେଉଁ ମିଳେ ତାକୁ ପ୍ରାକୃତିକ ସମ୍ବଳ କହନ୍ତି। ଆରେ ସେ ମାନେ କ'ଣ, ତା ନାଁରେ ହିଁ ତା ଡେଫିନେସନ୍ ଲେଖା ହେଇଛି ନା ନାଇଁ? ତ ସେଇଆକୁ ଆମେ ପଢ଼ିବା କ'ଣ? ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଆରେ ପ୍ରତ୍ୟକ୍ଷ ପରୋକ୍ଷ କ'ଣ? ଡାଇରେକ୍ଟ, ଇନଡାଇରେକ୍ଟ, ହେଲା। କେଉଁଟା ଡାଇରେକ୍ଟ, କେଉଁଟା ଇନଡାଇରେକ୍ଟ, କମେଣ୍ଟ ବକ୍ସରେ ଲେଖ, ହେଲା। ମୁଁ ଚେକ୍ କରିବାକୁ ଚାହୁଁଛି ତୁମ ଇଂଲିଶରେ ନଲେଜ କେତେ, ହେଲା। ତ ସେଥିପାଇଁ କ'ଣ ନା ପ୍ରକୃତିକୁ ଯେଉଁ ପ୍ରକୃତିରୁ ଯେଉଁ ସମ୍ବଳ ମିଳେ ତାକୁ ପ୍ରାକୃତିକ ସମ୍ବଳ କହନ୍ତି। ଆମେ ସିମ୍ପଲ୍ ଲାଙ୍ଗୁଏଜରେ କହିପାରିବା, ହେଲା। ତ ସେୟାକୁ ସେ ଗୋଟେ ଭୌଗୋଳିକ ଭାଷା ଲେଖା ହେଇଛି। ଏକ୍ଜାମ୍ପଲ୍ କ'ଣ ଦେଲା କ'ଣ ନା ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ, ଶକ୍ତି ଇତ୍ୟାଦି। ଆ ଦେହରେ କିଛି ବୁଝିବାର ଅଛି? କିଛି ବୁଝିବାର ନାହିଁ। ପ୍ରକୃତି ଯେଉଁଟା ମିଳେ ସେଇଟା ହେଲା ପ୍ରାକୃତିକ ସମ୍ବଳ। ଏକ୍ଜାମ୍ପଲ୍ ଦେଇଦେଲେ। ଚାଲ ଆଗକୁ। ତାପରେ କ'ଣ ଏଇଟାରେ ବୁଝିବାର ଅଛି, ସାଂସ୍କୃତିକ ସମ୍ବଳ କାହାକୁ କହନ୍ତି? ତାକୁ ଇଂଲିଶରେ କହନ୍ତି କଲଚରାଲ ରିସୋର୍ସ। ମୁଁ ସାଂସ୍କୃତିକ ଶିକ୍ଷାନୁଷ୍ଠାନରେ ସବୁ କହିଥିଲି, ଗୋଟେ ଏକ୍ଜାମ୍ପଲ୍ କହିଥିଲି। ଆଜି ଆମେ ପଢ଼ିବା ସାଂସ୍କୃତିକ ସମ୍ବଳ କାହାକୁ କହନ୍ତି। ସଭ୍ୟତା, ପ୍ରାଚୀନ କାଳରେ ଯେଉଁ ସଭ୍ୟତା ଥିଲା, ମେସୋପୋଟାମିଆ ସଭ୍ୟତା, ଏଗୁଡ଼ା ସବୁ ଥିଲା ନା ନାହିଁ? ଆରେ ପଢ଼ୁଛ ନା ନାହିଁ? ସବୁ ପଢ଼ିଥିବ। ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ସେକର ପେଜକୁ ଚାଲ। କହିଲା କ'ଣ? ବିଭିନ୍ନ, ୱେଟ୍, ସ୍କ୍ରଲିଂ ପ୍ରୋବ୍ଲେମ୍। ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଅର୍ଥନୈତିକ ଅନୁଷ୍ଠାନ। ମୁଁ ସେ କହିଥିଲି ଶିକ୍ଷାନୁଷ୍ଠାନ ବି ଗୋଟେ ସାଂସ୍କୃତିକ ଅନୁଷ୍ଠାନ କହିଲେ ବି ଚଳେ। ଶିଳ୍ପଟା କ'ଣ? ଅର୍ଥନୈତିକ ଅନୁଷ୍ଠାନ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୀତି ଅନୁଷ୍ଠାନ ଏ ସମ୍ବଳର ଅନ୍ତର୍ଗତ। କ'ଣ ନା ମନୁଷ୍ୟ ସଭ୍ୟତାର ଜ୍ଞାନକୌଶଳ ମାଧ୍ୟମରେ କ'ଣ କଲା ନା କିଛି ସମ୍ବଳ, ପ୍ରାକୃତିକ ସମ୍ବଳକୁ ବିନିଯୋଗ କରି ନିଜେ କିଛି ସମ୍ବଳ ଗଠିତ କଲା, ନିଜେ କିଛି ସମ୍ବଳ କ୍ରିଏଟ୍ କଲା। ତାକୁ ଆମେ କ'ଣ କହିଲେ? ସାଂସ୍କୃତିକ ସମ୍ବଳ, ହେଲା। ତମେ କହିବ ରାଜନୈତିକ ଅନୁଷ୍ଠାନ ମାନେ କେମିତି କ'ଣ ହେଲା? ଇଟା, ବାଲି, ଗୋଡ଼ି, ସିମେଣ୍ଟ, ସେଇଟା କ'ଣ ମଣିଷ ତା ଘରୁ ଆଣିକି ହେଇଥିଲା? ତ ଅବଭିୟସଲି ପ୍ରକୃତିରୁ ନେଇକି କ୍ରିଏଟ୍ କଲା ନା ନାହିଁ? ବାଲି ପ୍ରକୃତିରୁ ଆସିଲା। ତମେ କହିବ ସାର୍, ସିମେଣ୍ଟ କ'ଣ ପ୍ରକୃତିରୁ ଆସିଲା? ସିମେଣ୍ଟ କେଉଁଠୁ ଆସିଲା? ସିମେଣ୍ଟ ଯେଉଁଠୁ ଆସେ ସେଇଟା ପ୍ରକୃତିରୁ ଆସିଛି ନା ନାହିଁ? ରଡ଼ ପ୍ରକୃତିରୁ ଆସିଲା। ରଡ଼ ଯେଉଁ ଲୁହା ପଥରରୁ ଆସିଛି ନା ନାହିଁ? ଲୁହାରୁ ହେଇଛି ନା ନାହିଁ? ଲୁହାଟା କେଉଁଠି ମିଳିଲା? ଖଣିରୁ ମିଳିଲା, ଲୁହା ପଥର ମିଳିଲା ନା ନାହିଁ? ତ ସେଥିପାଇଁ କ'ଣ ନା ମନୁଷ୍ୟ ନିଜର କାର୍ଯ୍ୟ କୌଶଳ ମାଧ୍ୟମରେ ଆକୁ କ'ଣ କଲା ନା ଡେଭଲପ୍ କରିଛି। ତ ସେଥିପାଇଁ ଆମେ କ'ଣ କହିଲେ ନା ଆକୁ କ'ଣ କହିଲେ? ସାଂସ୍କୃତିକ ସମ୍ବଳ କହିଲେ। ଇଂଲିଶରେ କ'ଣ କହିଲେ? Cultural resources. ଥାର୍ଡ଼ରେ ଆସ, ମନୁଷ୍ୟ ନିଜେ ବି ଗୋଟେ ସମ୍ବଳ। କ'ଣ ପାଇଁ ସମ୍ବଳ ମୁଁ କହିଥିଲି? କାରଣ ମନୁଷ୍ୟକୁ କ'ଣ କହନ୍ତି? ସମ୍ବଳର ସ୍ରଷ୍ଟା, କ୍ଷୟକାରୀ ଏବଂ ଉପଭୋକ୍ତା, ଏଇ ତିନିଟା ଜିନିଷ କହନ୍ତି। ତ ସେଥିପାଇଁ ମନୁଷ୍ୟକୁ କ'ଣ କହନ୍ତି? ମାନବ ସମ୍ବଳ ବୋଲି କୁହାଯାଏ। ଏଇଟା ମୁଁ କହିଥିଲି। ମନୁଷ୍ୟ କେଉଁ ଭଳିଆ ମାନବ ସମ୍ବଳ?
ପ୍ରାକୃତିକ ମାନବ ସମ୍ବଳର ଗୋଟେ ପ୍ରକୃତି ଅନୁସାରେ ଆମେ ଡିଭାଇଡ଼ କରୁଛେ ନା ଏବେ। ପ୍ରାକୃତିକ ମାନବ ସମ୍ବଳ ତ ଗଲା, ପ୍ରାକୃତିକ ସମ୍ବଳ ଗଲା। ମଣିଷ ଅବଭିୟସଲି ପ୍ରାକୃତିକ ମାନବ ସମ୍ବଳ ଆମେ ତ କହିପାରିବା, କାରଣ ମଣିଷ ପ୍ରକୃତିରୁ ତିଆରି। ବୁଝିପାରିଲ? ଚାଲ, ସେ କ'ଣ କହିଲା କ'ଣ ନା ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଆମେ ପ୍ରକୃତି ଅନୁସାରେ ଡିଭାଇଡ଼ କରୁଛେ ଏବେ, ହେଲା, ମନେ ରଖିବ, ପ୍ରକୃତି ଅନୁସାରେ ଡିଭାଇଡ଼ କରୁଛେ। ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କ'ଣ ପାଇଁ କରାଯାଏ, ଠିକ୍ କମେଣ୍ଟ ବକ୍ସରେ ଲେଖ। ମୁଁ କହିଛି କ'ଣ ପାଇଁ ମାନବ ସମ୍ବଳ କୁହାଯାଏ, ମୁଁ କହିଛି ପୂର୍ବ କ୍ଲାସ୍ରେ, ହେଲା। ମନୁଷ୍ୟ ଏବଂ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳର ସୃଷ୍ଟି ହୋଇଥାଏ। ଅବଭିୟସଲି ମଣିଷ ଏକା ଚାହିଁଲେ ତ ସମ୍ବଳ ସୃଷ୍ଟି କରିପାରିବନି। ମଣିଷ କ'ଣ କଲା, ସାଂସ୍କୃତିକ ସଂଗଠନ, ଇଣ୍ଡଷ୍ଟ୍ରି ହେଉ କିମ୍ବା ଶିକ୍ଷାନୁଷ୍ଠାନ ହେଉ, ତା ସହିତ ମିଶିକରି କିଛି ସମ୍ବଳ ସୃଷ୍ଟି କରୁଛି। ତ ସେଥିପାଇଁ ମନୁଷ୍ୟର ଜ୍ଞାନ କୌଶଳ ହେଉ କିମ୍ବା ଗୁଣବତ୍ତା ହେଉ, ଏସବୁ ନେଇକରି କିଛି ଜିନିଷ ସୃଷ୍ଟି ହେଉଛି। ସେଥିପାଇଁ ମନୁଷ୍ୟକୁ ଗୋଟେ ମାନବ ସମ୍ବଳ କୁହାଯାଏ। ହେଲା, କ'ଣ ପାଇଁ କୁହାହେଲା ତୁମେ ଜାଣିପାରିଲ, ବୁଝିପାରିଲ? ଚାଲ ଆଗକୁ। ଉତ୍ପତ୍ତି ଅନୁସାରେ ଆମେ ସମ୍ବଳକୁ ଏବେ ଡିଭାଇଡ଼ କରିବା, ସମ୍ବଳକୁ ବାଣ୍ଟିବା। ପ୍ରଥମେ ଆମେ କ'ଣ କଲେ? ପ୍ରକୃତି ଅନୁସାରେ, ବୁଝିପାରୁଛ? ତାପରେ ଆମେ କ'ଣ ଉତ୍ପତ୍ତି ଅନୁସାରେ, ଉତ୍ପତ୍ତି ଅନୁସାରେ ଆମେ ମଣିଷ ଯେଉଁ କ'ଣ ସମ୍ବଳକୁ ବାଣ୍ଟିବା। କୁହ, ପ୍ରଥମେ ଆସିଲା କ'ଣ? ଜୈବ ସମ୍ବଳ, ଯାହାକୁ ଇଂଲିଶରେ କହନ୍ତି ବାୟୋଟିକ୍ ରିସୋର୍ସେସ୍। ଜୈବ ମାନେ କ'ଣ? ଜୀବନ ଅଛି। ଜୈବ ମାନେ କ'ଣ? ଆରେ ବାୟୋଲୋଜିରେ ପଢ଼ିଥିବ, କ'ଣଟା କୁହନ୍ତି, ହଁ, ପ୍ରାଣୀ ବିଜ୍ଞାନରେ ପଢ଼ିଥିବ ବାୟୋଲୋଜିରେ, ହେଲା। କ'ଣ ନା ଜୈବ ମାନେ କ'ଣ? ଯାହାର ଜୀବନ ଅଛି। ହଁ, ସେ କହିଲା ଏହା ଜୈବମଣ୍ଡଳ ଅନ୍ତର୍ଗତ ସଜୀବ ବସ୍ତୁ ଯଥା, ସଜୀବ ବସ୍ତୁ ମାନେ ଯାହାର ଜୀବନ ଅଛି, ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ ଇତ୍ୟାଦି। ଜୈବ ସମ୍ବଳ ମାନେ କ'ଣ ନା ଯାହାର ଜୀବନ ଅଛି ତାକୁ ଆମେ, ସେ ସମ୍ବଳକୁ ଆମେ କ'ଣ କହିଲେ? ଜୈବ ସମ୍ବଳ କୁହାଗଲା। ତାପରେ କ'ଣ ଅଜୈବ ସମ୍ବଳ କ'ଣ ନା ଏବାୟୋଟିକ୍ ରିସୋର୍ସେସ୍, ମାନେ ଯାହାର ଜୀବନ ନାହିଁ। ଆଉ କ'ଣ ଯାହାର ଜୀବନ ନାହିଁ, ଆଉ ସେଗୁଡ଼ା କ'ଣ କହିଲା ନା ଏଗୁଡ଼ିକୁ ଅଜୈବ ବା ନିର୍ଜୀବ ବସ୍ତୁ ଯଥା ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ତ ଆ ଦେହରେ କିଛି ଡାଉଟ୍ ନଥିବ, ଯାହାର ଜୀବନ ଅଛି ତାକୁ ଜୈବ ସମ୍ବଳ କୁହାଗଲା, ଯାହାର ଜୀବନ ନାହିଁ ତାକୁ ଆମେ କେଉଁ ଭଳିଆ କ'ଣ ଅଜୈବ ସମ୍ବଳ କହିଲେ। ଟିକେ ଚିନ୍ତା କଥା, କେଉଁ ଭଳିଆ ଉତ୍ପତ୍ତି ଅନୁସାରେ କଲେ ଏଇଟା ଉତ୍ପନ୍ନ ହେଉଛି, ହେଲା। ଯାହାର ଜୀବନ ଅଛି ତାକୁ ଆମେ ଜୈବ କହିଲେ। ଉତ୍ପତ୍ତି ମାନେ ଯାହାର ଜୀବନ ଅଛି, ଜୀବରୁ ଉତ୍ପତ୍ତି କହିଲେ ଜୈବ ସମ୍ବଳ ହେଲା। ତ ସେଥିପାଇଁ ପ୍ରଥମେ ଆମେ ପ୍ରକୃତି ଅନୁସାରେ ଡିଭାଇଡ଼ କରିଥିଲେ, ତାପରେ ଆମେ କେଉଁଟା ଡିଭାଇଡ଼ କଲେ? ଉତ୍ପତ୍ତି ଅନୁସାରେ। ତାପରେ ଥାର୍ଡ଼ ଆସ ବ୍ୟବହାର ସୁଲଭତା ଅନୁସାରେ। ବ୍ୟବହାର ଓ ସୁଲଭତା ମାନେ ମିଳିବ, ସୁଲଭତା ମିଳିବା ଅନୁସାରେ। ଚାଲ ଏବେ ବି ଆମେ ଡିଭାଇଡ଼ କରିବା ସମ୍ବଳକୁ କ'ଣ ନା ଏକ ନମ୍ବର ଆସିବ ଅସରନ୍ତି ବା ଅକ୍ଷୟ ସମ୍ବଳ, ଯିଏକି ସରିବ ନାହିଁ, ଯିଏକି ସରିବ ନାହିଁ। ଇଂଲିଶ ମୋରେ ପଢ଼ୁଥିବ, ହେଲା, ଇନଏକ୍ଜଷ୍ଟେବଲ୍ ରିସୋର୍ସେସ୍, ହେଲା, ଯିଏ ସରିବ ନାହିଁ। ଅସରନ୍ତି ମାନେ କ'ଣ? ଯିଏ ସରିବ ନାହିଁ। ଆଉ ସରିବ ନାହିଁ କିଏ? ସେୟାକୁ ଓଡ଼ିଆରେ ଲେଖିଲା କ'ଣ ନା ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ, ସେଗୁଡ଼ିକୁ ଅସରନ୍ତି ସମ୍ବଳ ବା ଅକ୍ଷୟ ସମ୍ବଳ କୁହାଯାଏ। ତୁମେ ଯେତେ ବ୍ୟବହାର କର ସରିବାର ଚାନ୍ସ ନାହିଁ। ଆ ଅର୍ଥ କ'ଣ? ସୌରଶକ୍ତି। ଆରେ ତମେ କହିବ ଆରେ ସୂର୍ଯ୍ୟ ଶକ୍ତି ବ୍ୟବହାର କଲେ ସରିଯିବ, କାଲି ଯଦି ସୂର୍ଯ୍ୟ ନ ଆଇଲା ଏମିତି ପସିବୁଲ୍ କି? ଆରେ ଯେଉଁ ମେଘ ଉଠେଇଯିବ କ'ଣ କରିବ ସେଦିନ, ହେଲା। କିନ୍ତୁ ସୂର୍ଯ୍ୟ ନ ଆସିଲା ଯଦି, ସୂର୍ଯ୍ୟ ଆସିବା କଥା ଥୟ, ଯଦି ବାୟୁ ନ ମିଳିଲା, ଅକ୍ସିଜେନ୍ ନ ମିଳିପାରେ, ଅକ୍ସିଜେନ୍ ଏବେ ଯେହେତୁ କରୋନା ପ୍ରାଦୁର୍ଭାବ ଚାଲିଛି, ଅକ୍ସିଜେନ୍ ମିଳୁନି, ହେଲା। କିନ୍ତୁ ଅକ୍ସିଜେନ୍ ସରିଯାଇଛି ବୋଲି ତାଙ୍କୁ ଅକ୍ସିଜେନ୍ ଅଧିକା ଦରକାର ହେଉଛି, କିନ୍ତୁ ଅକ୍ସିଜେନ୍ ସରିନି, ଅକ୍ସିଜେନ୍ ଆମେ ବନେଇ ପାରିବା, ହେଲା। ତ ବାୟୁ ବି ଅସରନ୍ତି ସମ୍ବଳ ମିଳିବ। ତାପରେ ଚାଲ ନେକ୍ସଟ କହିଲା କ'ଣ? ଅସରନ୍ତି ସମ୍ବଳ କ'ଣ କଥା ବୁଝିପାରିଲ, ଅକ୍ଷୟ ସମ୍ବଳ ବି କୁହାଗଲା। ତାପରେ କ'ଣ ନା ସରନ୍ତି ବା ସୀମିତ ସମ୍ବଳ ବା କ୍ଷୟଶୀଳ ସମ୍ବଳ। ସରନ୍ତି, ସୀମିତ, କ୍ଷୟଶୀଳ ସମ୍ବଳ। ଟିକେ କାହାଣୀ ଉପରକୁ ଚାଲ। କାହାଣୀରେ ମୁଁ କ'ଣ କହିଥିଲି? କୋଇଲା ସରିଯାଇଥିଲା, କୋଇଲା ସରିଯାଇଥିଲା। ତ କୋଇଲା ଗୋଟେ କ'ଣ? ସରନ୍ତି ସମ୍ବଳ। ଏଇ ଯେଉଁ ସମ୍ବଳ ନା ଦେଖ, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଏ, କ୍ରମଶଃ ମାନେ କ'ଣ? ଧୀରେ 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 ହ୍ରାସ ପାଏ କିମ୍ବା ଶେଷ ହେଇଯିବାର ଆଶଙ୍କା ଥାଏ। ଦେଖ, କୋଇଲା, ପେଟ୍ରୋଲିୟମ ଏଗୁଡ଼ା ସବୁ ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଲାଗେ, ହେଲା। ତମେ କହିବ କି ସାରେ ତୋ ପାଇଁ ନେବି ମୁଁ 100 ଜନ୍ମ ଦେଖାରେ, ଆମେ ବି ସମ୍ବଳ ଦେଖିବା ପାଇଁ ହଜାର ହଜାର ବର୍ଷ। ତୁମକୁ 100 କ'ଣ ତା ଉପରୁ ଜନ୍ମ ନେବାକୁ ପଡ଼ିଲେ ତଥାପି ଦେଖିପାରିବନି। 100 ଜନ୍ମ ହେଲେ 700 ହେବ, କାରଣ ମଣିଷ 70 ବର୍ଷ ହିଁ ବଞ୍ଚୁଛି, ହେଲା। ତ ସେଥିପାଇଁ 100 ଜନ୍ମ ନେଲେ ବି କିଛି ହେବାର ନାହିଁ। ସମ୍ବଳ ଦେଖିବ 100 ଜନ୍ମ ନେବ, 100 ଜନ୍ମ ନେଲେ ବି ତୁମେ କୋଇଲା ପେଟ୍ରୋଲିୟମ ଦେଖିପାରିବନି, ଆଉ ଥରେ ଯଦି ସରିଗଲା ଆଉ ଥରେ ବାହାରିବ, ହେଲା। ତ ସେଥିପାଇଁ କ'ଣ ନା ଏ ସରନ୍ତି ସମ୍ବଳ ବ୍ୟବହାର ଦ୍ୱାରା ଇଏ ସରିଯିବାର ପୂର୍ଣ୍ଣ ଆଶଙ୍କା ଅଛି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ଆକୁ ଟିକେ କମ୍ ବ୍ୟବହାର କର। ଆ ଅର୍ଥ କ'ଣ?
ଝାଡ଼ା ଗଲାବେଳେ ବାଇକ୍ ନେଇ ଯିବା କିଛି ଦରକାର ନାହିଁ। ତ ଦଶମ ପିଲା ବାଇକ୍ ଫାଇକ୍ ଚଲେଇବନି, ଏଇଟା ମୁଁ ଜାଣିଛି। ହେଲା, ଝାଡ଼ା ଗଲାବେଳେ ବାଇକ୍ ନେଇକି ଯିବା ଦରକାର ନାହିଁ, ଚାଲିକି ଯାଇପାରିବ, କ'ଣ ଅସୁବିଧା ଅଛି? ହେଲା, ଯେ ପଢ଼ିବାକୁ ଯାଉଥିବ। ହେଲା, ଆଉ ଚାଲ, ଏକ୍ଜାମ୍ପଲ୍ କ'ଣ ହେଲା ନା ପେଟ୍ରୋଲିୟମ୍ ହେଲା, ଅନ୍ନେସେସରି ବ୍ୟବହାର ହେଉଛି। କେମିତି କ'ଣ ବ୍ୟବହାର ହେଉଛି ନା ଯେ ଲାଟ୍ରିନ୍ ଫାଟ୍ରିନ୍ ଗଲାବେଳେ ନେଇକି ପଳାଉଛନ୍ତି ଆଜିକାଲି। ହେଲା, ମୁଁ ନେଇ ଯାଏନି। ହେଲା, କୋଇଲା, କୋଇଲା ଦେଖ, କୋଇଲା ଯଦି ଆମେ ଅନ୍ନେସେସରି ୟୁଜ୍ କରିବା, ଏଇଟା ବି ସରିଯିବ। ଖଣିଜ, ବିଭିନ୍ନ ଖଣିଜ ପଦାର୍ଥ, ବିଭିନ୍ନ ଖଣିଜ ପଦାର୍ଥ ଆମେ ଯଦି ଅନ୍ନେସେସରି ୟୁଜ୍ କରିବା ନା, ଏଇଟା ମିଳିବନି ଆଉ, ଏଇଟା ସରୁଛି। ଏଇଟା ସୃଷ୍ଟି ହେବା ପାଇଁ ହଜାର ବର୍ଷ ବର୍ଷ ଲାଗେ, ଏଇଟା ସୃଷ୍ଟି ହେବା ପାଇଁ ନା ହଜାର ହଜାର ବର୍ଷ ଲାଗେ। ସେଥିପାଇଁ ତାକୁ କ'ଣ କୁହାହେଲା? ସରନ୍ତି ସମ୍ବଳ, ସୀମିତ ସମ୍ବଳ। ସୀମିତ ମାନେ କ'ଣ? ଗୋଟେ ଲିମିଟ୍ରେ ଅଛି ଏଇଟା। ଆଉ କ'ଣ? କ୍ଷୟଶୀଳ ସମ୍ବଳ କୁହାହେଲା। ଏତିକି ଭଲସେ ବୁଝିଗଲଣି। ତାପରେ ଦେଖ, ପ୍ରଥମେ ଆମେ ଡିଭାଇଡ଼ କଲେ କ'ଣ? ପ୍ରକୃତି ଅନୁସାରେ। ତାପରେ ଡିଭାଇଡ଼ କଲେ କ'ଣ କୁହ? ଉତ୍ପତ୍ତି ଅନୁସାରେ। ତାପରେ ଡିଭାଇଡ଼ କ'ଣ? ବ୍ୟବହାର ସୁଲଭତା ଅନୁସାରେ। ନାଇଁ, ଏବେ ଆମେ ଡିଭାଇଡ଼ କରିବା ପରିମାଣ ଅନୁସାରେ। ଚାଲ, ନେକ୍ସଟ ଆମେ ଡିଭାଇଡ଼ କରିବା କ'ଣ? ପରିମାଣ ଅନୁସାରେ। ୱେଟ୍, ପରିମାଣ ଅନୁସାରେ ଆମେ ସମ୍ବଳକୁ ଡିଭାଇଡ଼ କରିବା। ଡିଭାଇଡ଼ ମାନେ ବାଣ୍ଟିବା। ହେଲା, ଅପୂରଣୀୟ ସମ୍ବଳ ହେଲା, ଯାହାକୁ ଇଂଲିଶରେ କ'ଣ କୁହନ୍ତି? ଇରେସ୍ପନ୍ସିବଲ୍ ରିସୋର୍ସେସ୍, ଯେଉଁଟାକୁ ପୂରଣ କରାଯାଇପାରିବ ନାହିଁ। ସେଠି ଅସରନ୍ତି ସରନ୍ତି ଥିଲା, ଏଠି ଅପୂରଣୀୟ ପୂରଣୀୟ, ଯେଉଁଟା ପୂରଣ କରାଯାଇପାରିବ ନାହିଁ। ସେଇ ଅପୂରଣୀୟ ଏଠି ଟାଇପ୍ ଅଫ୍ କ'ଣ କ'ଣ ମାନେ କ'ଣ ମାନେ କ୍ଷୟଶୀଳ ସମ୍ବଳ, ସରନ୍ତି ସମ୍ବଳ କହିଲେ ବି ଚଳେ। ହେଲା, ସେ କିନ୍ତୁ କହିଲା ପରିମାଣ ଅନୁସାରେ, ଆଉ ସେଠି ସୁଲଭ ବ୍ୟବହାର ଅନୁସାରେ କହିଥିଲା, ଏଠି ପରିମାଣ ଅନୁସାରେ। ତ ସେଥିପାଇଁ ଏଇଟା ମନେ ରଖିବ। ହେଲା, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ, ପୁନର୍ସୃଷ୍ଟି କରାଯାଇପାରିବ ନାହିଁ, ମୁଁ ସେଇ କଥା କହିଲେ ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ସେମିତି ଖଣିଜ ପଦାର୍ଥ, ତୈଳ, କୋଇଲା ଇତ୍ୟାଦି, ଏଗୁଡ଼ା କ'ଣ ନା ଏଗୁଡ଼ା ପୂରଣ କରିବା ବହୁତ କଷ୍ଟ। ଏଇଟା କ'ଣ ନା ସୀମିତରେ ଅଛି। ସେଠି ସୀମିତ ସମ୍ବଳ କୁହାଯାଉଥିଲା, ଏଇଟା ପୂରଣ ଅପୂରଣୀୟ କ'ଣ ପାଇଁ କହିଲା? ଏହାକୁ ପୂରଣ କରାଯାଇପାରିବନି। ସେଠି ସୀମିତ କ'ଣ ପାଇଁ କୁହାଯାଉଥିଲା ନା ଏଇଟା ଲିମିଟ୍ ଥିଲା ବୋଲି ତାକୁ ସୀମିତ କୁହାଯାଉଥିଲା। ଏଠି ଅପୂରଣୀୟ କ'ଣ ପାଇଁ ଗଲା ନା ଏହାକୁ ପୂରଣ କରାଯାଇପାରିବନି ବୋଲି। ପରିମାଣ ସରିଗଲେ ଆକୁ ପୂରଣ କରାଯାଇପାରିବ ନାହିଁ। ଦେଖ, ମୁଁ କନସେପ୍ଟ କ'ଣ ପାଇଁ କହିଲି ଦେଖ, ସେଠି କ'ଣ ପାଇଁ କୁହାଯାଉଥିଲା? ଅସରନ୍ତି ସରନ୍ତି କୁହାଯାଉଥିଲା, ଏଠି କ'ଣ ପାଇଁ କୁହାଗଲା ଅପୂରଣୀୟ? ଏଇଟା ଭଲସେ ବୁଝ। ସେଠି ସୀମିତ କ'ଣ ପାଇଁ କୁହାଯାଉଥିଲା, ସରନ୍ତି କ'ଣ ପାଇଁ କୁହାଯାଉଥିଲା? ସେଇଟା ସରିଗଲେ ସେଇଟା ସରିଯିବ, ସେଇଟା ସରିଯିବ, ସେଥିପାଇଁ କୁହାଯାଉଥିଲା କ'ଣ? ସରନ୍ତି ସମ୍ବଳ। ଏବେ କହିଲା କ'ଣ? ଯେଟା ସରିଗଲେ ପୂରଣ କରାଯାଇପାରିବନି, ସେଥିପାଇଁ କୁହାଗଲା ଏଠି କ'ଣ? ଅପୂରଣୀୟ ସମ୍ବଳ। ବୁଝିପାରିଲ? ତାପରେ ଚାଲ, ପୂରଣୀୟ ସମ୍ବଳ, ଯେଉଁଟା ପୂରଣ ହେଇପାରିବ, ଫ୍ଲୋ ଅର୍ ରିପ୍ଲେନିସେବଲ୍ ସମ୍ବଳ। ଏଇଟା କ'ଣ? ଏଇଟା ଇରେସ୍ପନ୍ସିବଲ୍ ନୁହଁ, ଏଇଟା ଇର୍ ରିପ୍ଲେନିସେବଲ୍। ହେଲା, ପାଟିରେ ପଶୁନି, ହେଲା, ଗରମ ହେଉଛି ଅଧିକ, ସେଥିପାଇଁ ଭଲସେ ଦେଖୁଥିବ ଏଠି। ହେଲା, ହଉ ଚାଲ, କହିଲା କ'ଣ ନା ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ନଥାଏ, ତାକୁ ଅବିରାମ ଓ ପୂରଣୀୟ ସମ୍ବଳ କୁହାଯାଏ। ମାନେ ଯେଉଁଟା ପୂରଣ କରାଯାଇପାରିବ, ସେଇଟା ହିଁ ତାକୁ କ'ଣ କୁହାଯାଉଥିଲା? ଅସରନ୍ତି ସମ୍ବଳ, ଯେଉଁଟା ସରିବ ନାହିଁ। ସେଇଟା କ'ଣ ପାଇଁ କୁହାଯାଉଥିଲା ଅସରନ୍ତି? ନା ଏଇଟା ସରିବ ନାହିଁ। ଏଠି କ'ଣ ନା ସରିଗଲେ ବି ପୂରଣ କରାଯାଇପାରିବ, ସରିଗଲେ ବି ପୂରଣ କରାଯାଇପାରିବ, ସେଥିପାଇଁ କ'ଣ ହେଲା? ପୂରଣୀୟ ସମ୍ବଳ ହେଲା। ତ ସେଥିପାଇଁ ଏକ୍ଜାମ୍ପଲ୍ କ'ଣ ନା ସୌରଶକ୍ତି ନିଆ ହେଲା, ଭୂତାପ ଶକ୍ତି ନିଆ ହେଲା, ଜୁଆର ଶକ୍ତି ନିଆ ହେଲା। ଜୁଆର ମାନେ ସମୁଦ୍ର ସରିଯିବ ନା, ପବନ ସରିଯିବ ନା, ପବନ ଶକ୍ତି। ତ ତା ଏତିକି ଆପଣମାନେ ବୁଝିଗଲେ। ନେକ୍ସଟ ଚାଲନ୍ତୁ, କ'ଣ? ଭରଣ ଅନୁସାରେ। ତାପରେ ଭରଣ ଅନୁସାରେ ଆମେ ସମ୍ବଳକୁ ବିଭାଜନ କରିବା। ଭରଣ ଅନୁସାରେ ପ୍ରଥମ ଆସିଲା କ'ଣ? ନବୀକରଣ ଯୋଗ୍ୟ ସମ୍ବଳ, ରିନ୍ୟୁଏବଲ୍ ରିସୋର୍ସେସ୍। ହେଲା, ସେଟା ମୋ ପାଟିରେ ପଶିଲାନି, ହେଲା, ତାମାନେ ମୁଁ ପଢ଼ିପାରୁନି ବୋଲି ଭାବିବନି। ହେଲା, ଗୋଟେ ଜିନିଷ ପାଟିରେ ପଶେନି, ଆଉ କ'ଣ କରିବା ତାକୁ? ହେଲା, ତ ରିନ୍ୟୁଏବଲ୍ ରିସୋର୍ସେସ୍, ଯେଉଁ ସମ୍ବଳ, ଆରେ ନବୀକରଣ ଯୋଗ୍ୟ ମାନେ କ'ଣ ନା ଯେଉଁଟାକୁ ଆମେ ନୂଆ କରି ପୁଣି ନୂଆ କରିପାରିବା, ପୁଣି ନୂଆ କରିପାରିବା। ତ ପଢ଼ିବା ଆସ, ତାପରେ ବୁଝିବା। ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ, ସମ୍ପୂର୍ଣ୍ଣ କ୍ଷୟ ହେବ ନାହିଁ ଓ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନର୍ଭରଣ କରାଯାଇପାରିବ। ପ୍ରଥମତଃ ଜିନିଷ କ୍ଷୟ ହେବନି, ପୁଣି ଆଉ ଗୋଟେ ଜିନିଷ କ'ଣ ନା ଆମେ ପୁଣି ଭରିପାରିବା, ପୁଣି ଭରିପାରିବା, ସେଗୁଡ଼ିକ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଉଦାହରଣ କ'ଣ ଦେଲା? ଜଙ୍ଗଲ ଜାତୀୟ ପଦାର୍ଥ ହେଲା। ତାପରେ କ'ଣ? ଜଙ୍ଗଲ ଆମେ ଚାହିଁଲେ କ'ଣ ଲଗେଇ ପାରିବାନି? ଲଗେଇ ପାରିବା, ଲଗାଉନାହିଁ ନା ଆଉ, କିନ୍ତୁ ଲଗେଇ ପାରିବା। ହେଲା, ପ୍ରାଣୀ ଜାତୀୟ ପଦାର୍ଥ ଆମେ ପ୍ରାଣୀଙ୍କ ଯେହେତୁ ଯେଉଁ କ୍ଷୀର ମିଳୁଛି, ଦହି ମିଳୁଛି, ସେଥିରୁ ଆମେ ତାକୁ ଘିଅ କରିପାରିବା, ସବୁକିଛି କରିପାରିବା। ହେଲା। କୃଷିଜାତ ପଦାର୍ଥ, ଆମେ କୃଷି ଯଦି ନ କରିବା କେଉଁଠି ଜିନିଷ ଆସିବ? କୃଷି କ'ଣ କରିପାରିବାନି? କୃଷି କରିପାରିବା। ଏଗୁଡ଼ା କ'ଣ ନା ପୁଣି ଆଉ ଥରେ କରାଯାଇପାରିବ, ସେଥିପାଇଁ କ'ଣ କୁହାଗଲା? ନବୀକରଣ ଯୋଗ୍ୟ ସମ୍ବଳ। ତାପରେ କ'ଣ କଲା? ଆଉ ଗୋଟେ ଜିନିଷ କ'ଣ, ଏଇଟା ଭଲସେ ପଢ଼ ଦେଖ। କୃଷିଜାତୀୟ ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା, ସାଇକ୍ଲିକ୍ ପ୍ରୋସେସ୍ ଦ୍ୱାରା ପୁନର୍ନବୀକରଣ କରାଯାଇ ବ୍ୟବହୃତ କରାଯାଇପାରିବ। ଦେଖ, ପ୍ଲାଷ୍ଟିକ୍ ଆସି ମାଗନ୍ତି ତମ ଘରକୁ, କ'ଣ ପାଇଁ ମାଗନ୍ତି? ପ୍ଲାଷ୍ଟିକ୍ ନେବେ, ପୁଣି ନୂଆ ପ୍ଲାଷ୍ଟିକ୍ କରିଦେବେ। ସେଇଟା କ'ଣ କହନ୍ତି ନା ଚକ୍ରୀୟ ପ୍ରକ୍ରିୟା, ସାଇକ୍ଲିକ୍ ପ୍ରୋସେସ୍। ହେଲା। ତ ସେଥିପାଇଁ କ'ଣ ନା ଗୋଟେ ଜିନିଷ ଯଦି ଆମେ କରୁନେ ତାକୁ କିନ୍ତୁ କରିପାରିବା, ଅର୍ଥ କ'ଣ ଆମେ ଚାଷ କରୁନେ କିନ୍ତୁ କରିପାରିବା, ଚାହିଁଲେ କରିପାରିବା, ଧାନ ଆମେ କ୍ରିଏଟ୍ କରିପାରିବା। ତ ସେଥିପାଇଁ ଆମେ କ'ଣ କହିବା, ଆକୁ କ'ଣ କହିଲେ? ନବୀକରଣ ଯୋଗ୍ୟ ସମ୍ବଳ, ରିନ୍ୟୁଏବଲ୍ ରିସୋର୍ସେସ୍। ତାପରେ ଆସ ନବୀକରଣ ଅଯୋଗ୍ୟ ସମ୍ବଳ, ଯାହାକୁ ଆମେ ଚାହିଁଲେ ବି ଆଉ ଥରେ ତାକୁ କ୍ରିଏଟ୍ କରିପାରିବାନି, ଯାହାକୁ ଚାହିଁଲେ ବି ଆଉ ଥରେ କ୍ରିଏଟ୍ କରିପାରିବାନି। ହେଲା। ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଗଲେ ବା ନଷ୍ଟ ହୋଇଗଲେ ସେଗୁଡ଼ିକ ପୁନର୍ଭରଣ ସମ୍ଭବ ହେଇନଥାଏ। ଯାହାକୁ ଆମେ ଆଉ ଥରେ ମନେକର କୋଇଲା ଜଳେଇ ଦେଲେ, ସେ ଆଉ ତାକୁ ମାନେ ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଲାଗିଲା, ତାକୁ କ'ଣ ଆମେ ଆଉ ଥରେ କ୍ରିଏଟ୍ କରିପାରିଲେ? କରିପାରିଲେନି। କିନ୍ତୁ ଆମେ ଚାଉଳ ଖାଇଦେଲେ, ପୁଣି ଧାନ ଲଗେଇଲେ, ଧାନ ଚାଉଳ ହେଇଗଲା। ତାକୁ ଆମେ କ'ଣ କରିବା? ନବୀକରଣ ଯୋଗ୍ୟ ସମ୍ବଳ। ଏଇଟା କ'ଣ, ଯେହେତୁ ଆମେ ତାକୁ କୋଇଲାକୁ ଆଉ ପୁଣି ଥରେ କ୍ରିଏଟ୍ କରିପାରୁନେ, ତ ସେଥିପାଇଁ ଆମେ କ'ଣ କରୁଛେ? ତାକୁ ନବୀକରଣ ଅଯୋଗ୍ୟ ସମ୍ବଳ କହୁଛେ। ହେଲା। ତ ଏକ୍ଜାମ୍ପଲ୍ ବି ସେଇଆ କହିଲା କ'ଣ ନା କୋଇଲା, ପେଟ୍ରୋଲିୟମ୍। ଏକ୍ଜାମ୍ପଲ୍ କ'ଣ କହିଲା? କୋଇଲା, ପେଟ୍ରୋଲିୟମ୍। ଏଗୁଡ଼ା ୱାନ୍ ସରିଗଲେ ମାନେ ତାକୁ ଆମେ ଆଉ ପୁନରୁଦ୍ଧାର କରିପାରିବାନି, ପୁନରୁଦ୍ଧାର କରିପାରିବାନି। ଆର ଅଲ୍ଟରନେଟିଭ୍ ଆମେ ଦେଖିପାରିବା। ମନେକର ପେଟ୍ରୋଲିୟମ୍ କାଲି ସରିଗଲା, ଆମେ କହିବା ଆମେ ଇଲେକ୍ଟ୍ରିକ୍ ଚଲେଇବା, ହଁ ଚଲେଇ ପାରିବା, କିନ୍ତୁ ଆମେ ଆଉ ସେ ପେଟ୍ରୋଲିୟମ୍ ବାହାର କରିପାରିବାନି। ଆଉ ସେ ପେଟ୍ରୋଲିୟମ୍ ବାହାର କରିବା ପାଇଁ କୌଣସି ଉପାୟ ନାହିଁ। ଆଉ ପେଟ୍ରୋଲିୟମ୍ ବାହାର କରିବା ପାଇଁ ଆଉ କୌଣସି ଉପାୟ ନାହିଁ। ପେଟ୍ରୋଲିୟମ୍ ସରିଗଲା ମାନେ ସରିଗଲା, କିନ୍ତୁ ଆମେ ତାର ଅଲ୍ଟରନେଟିଭ୍ ଖୋଜିପାରିବା। ହେଲା। ଚାଲ, ଏଇ ଦୁଇଟା ଆଉ ବି ଦୁଇଟା କହିଲା କ'ଣ, କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନର୍ଚକ୍ରୀୟ ପ୍ରକ୍ରିୟା ଦ୍ୱାରା, ସାଇକ୍ଲିକ୍ ପ୍ରୋସେସ୍ ହେଲା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ କରାଯାଇପାରେ। କିଛି ଜିନିଷ ଆମେ ତାକୁ ଆଉ ଥରେ, ଯେମିତି ପ୍ଲାଷ୍ଟିକ୍ କହିଲେ ଯେ ନେଇଯାଉତେ ପୁଣି ନୂଆ ପ୍ଲାଷ୍ଟିକ୍ କରିଦେବେ, ତାକୁ ଆମେ କ'ଣ କହିବା ନା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କହିପାରିବା। ନା ପ୍ଲାଷ୍ଟିକ୍କୁ ଆମେ ନେଇକରି ଆଉ ଥରେ ବ୍ୟବହାର କରିପାରିବା, ତାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ସେଇଥିପାଇଁ କହିଲେ। ତାକୁ ଇଂଲିଶରେ କ'ଣ କହିଲେ? ରିକଭରେବଲ୍ ରିସୋର୍ସେସ୍। ହେଲା। ନେକ୍ସଟ ପେଜ୍ ଚାଲ। ନେକ୍ସଟ ପେଜ୍ରେ କ'ଣ କହିଲା କ'ଣ? ପ୍ଲାଷ୍ଟିକ୍ ଲେଖିନି, ଏକ୍ଜାମ୍ପଲ୍ ଦେଇନି, ଆଉ ଛାଡ଼। ଭୂମି ମନେକର ଉର୍ବରତା କମିଗଲା, ଆମେ ପୁଣି କମ୍ପୋଷ୍ଟ ସହିତ ଉର୍ବରତା କରିବା। ତା ମାନେ ନୁହଁ ଯେ ଆମେ ଜାଣିଶୁଣି ଭୂମିର ଉର୍ବରତା କମେଇବା, ସେଥିପାଇଁ ବି ଆମକୁ ସଚେତନ ହେବା ଦରକାର। ହେଲା। ମୃତ୍ତିକା ସେମିତି, ଭୂମି, ମୃତ୍ତିକା। ଲୁହା ସରିଗଲା, ଲୁହା କ'ଣ ବହେ କ'ଣ ମିଳିବ? ସରିଗଲା, ମାନେ ଲୁହା କଳଙ୍କି ଲାଗିଗଲା, ତାକୁ ନେଇକିରି ଆମେ ପୁଣି ୟୁଜ୍ କରିପାରିଲେ। ତା ମାନେ ନୁହଁ ଯେ ଆମେ ଅନନେସେସରି ୟୁଜ୍ କରିବା ଲୁହା। ହେଲା। ଆଲୁମିନିୟମ, ତମ୍ବା ଇତ୍ୟାଦି ଧାତବ ପଦାର୍ଥ। ତାପରେ ଆଉ ଗୋଟେ କହିଲା କ'ଣ, ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ, ଯେଉଁ ନବୀକରଣ, ଭଲସେ ଶୁଣ, ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ। ଅବଭିୟସଲି କୋଇଲା, ପେଟ୍ରୋଲିୟମ ପୁନରୁଦ୍ଧାର କରାଯାଇପାରିବ କି ନାହିଁ? ସେଗୁଡ଼ିକୁ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ। କୋଇଲା, ପେଟ୍ରୋଲିୟମ। ସେଠି ପୁନରୁଦ୍ଧାର ଯୋଗ୍ୟ କାହାକୁ କହିଲେ ଆମେ ଜାଣିପାରିଲେ, ପୁନରୁଦ୍ଧାର ଅଯୋଗ୍ୟ କାହାକୁ କହିଲେ ଆମେ ଜାଣିପାରିଲେ। କ'ଣ ନା ଯେଉଁଗୁଡ଼ାକ ଆଉ ମାନେ ପୁନରୁଦ୍ଧାର କରାଯାଇପାରିବନି। କୋଇଲା, ପେଟ୍ରୋଲିୟମ କ'ଣ ପୁଣି କ୍ରିଏଟ୍ ହେବା ପାଇଁ କେତେ ବର୍ଷ ଲାଗିବ? ହଜାର ହଜାର ବର୍ଷ ଲାଗିବ। ତ ସେଥିପାଇଁ ସିଏ ଆଉ ପୁନରୁଦ୍ଧାର କରାଯାଇପାରିବନି। ତାକୁ ଆମେ କ'ଣ କରିବା? ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ବି କହିଲେ। ହେଲା। ତାପରେ ଟିକେ ଆସ ନେକ୍ସଟ କାଟାଗୋରୀ। କ'ଣ କହିଲେ ଆମେ? ବଣ୍ଟନ ବା ବିତରଣ ଅନୁସାରେ। ଏଇଗୁଡ଼ା ସାରିଦେବି। ବଣ୍ଟନ ବା ବିତରଣ ଅନୁସାରେ ଆଜିର କ୍ଲାସ୍ ରଖିଦେବା, ଏଇ ବଣ୍ଟନଟା ବର୍ତ୍ତମାନ ରଖିଦେବା। ବଣ୍ଟନ ମାନେ ବଣ୍ଟା ହେବ, କେମିତି କ'ଣ ବଣ୍ଟା ହେବ ଦେଖ। ବିତରଣ ମାନେ ସେ ବଣ୍ଟା ଟାଇପ୍ର ହେଲା। ଆଲୋକେଟ୍। ସର୍ବତ୍ର ସୁଲଭ ସମ୍ବଳ ମାନେ ଚାରିଆଡ଼େ ଯେ ଦେଖାହେଉଥିବ, ଏଇଟା ହେଲା ସ୍ଥାନୀୟ ସମ୍ବଳ। ସର୍ବତ୍ର ସୁଲଭ ସମ୍ବଳ କ'ଣ ନା ମନେକର ଆମ ଘର ପାଖରେ ମିଳିବ, ଓଡ଼ିଶାରେ ମିଳିବ, ତାମିଲନାଡ଼ୁରେ ମିଳିବ, ଗୁଜୁରାଟରେ ମିଳିବ, ହେଲା, ଆନ୍ଧ୍ରପ୍ରଦେଶରେ ମିଳିବ, ସବୁଠି ମିଳିବ। ତାକୁ ଆମେ କ'ଣ କଲେ? ସର୍ବତ୍ର ସୁଲଭ ସମ୍ବଳ କହିଲେ। ଚାରିଆଡ଼େ ଯେ ମିଳୁଥିବ, ଭାରତର କୋଣ ଅନୁକୋଣରେ ସେ ସମ୍ବଳ ମିଳିବ। ତାକୁ କ'ଣ କହିଲେ କ'ଣ ଦେଖ, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ ସେଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ମୁଁ ସେଇଥିପାଇଁ କହିଲି ଓଡ଼ିଶାରେ ମିଳିବ, ଆନ୍ଧ୍ରପ୍ରଦେଶ ମିଳିବ, ତାମିଲନାଡ଼ୁ ମିଳିବ, ତେଲେଙ୍ଗାନା ମିଳିବ, ସବୁଠି ମିଳିବ। କ'ଣ ମିଳିବ ନା ଭୂମି ମିଳିବ, ହେଲା, ଜଳ ମିଳିବ। ହଁ, ଜଳ ଆଜିକାଲି ଅଭାବ ହେଉଛି, କିନ୍ତୁ ଜଳ ମିଳିବ, ହେଲା। ବାୟୁ ବି ମିଳିବ। ଏଇ ତିନିଟାରେ ନୋ କମ୍ପ୍ରମାଇଜ୍। ଜଳ ମିଳିବ। ଆକ୍ଚୁଆଲି ଜଳ ପିଇବା ପାଣି ସିନା ଅଭାବ ହେଉଛି, କିନ୍ତୁ ଜଳ ଅଛି, ହେଲା। ସମୁଦ୍ର ଜଳ ମିଳିବ ନା ନାହିଁ? ଆମେ ଏଇଠି କେଉଁ ପିଇବା ଜଳ ଲେଖା ହେଇଛି? ପିଇବା ଜଳ କିଛି ଲେଖା ହେଇନାହିଁ। ସମୁଦ୍ର ଜଳ ମିଳିବ ନା ନାହିଁ? ହେଲା। ସେଥିପାଇଁ କ'ଣ ସର୍ବତ୍ର ସୁଲଭ ସମ୍ବଳ ଏଇ ତିନିଟା ଗଲା କ'ଣ ନା ଚାରିଆଡ଼େ ଯିଏ ମିଳିବ, ହେଲା। ତାପରେ ଆସ କ'ଣ ସ୍ଥାନୀୟ ସମ୍ବଳ, ଯାହାକୁ ଆମେ ଇଂଲିଶରେ କ'ଣ ଲୋକାଲାଇଜ୍ଡ ରିସୋର୍ସେସ୍। ସ୍ଥାନୀୟ ସମ୍ବଳ କ'ଣ ନା ଯେଉଁଟା ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିବ। ମାନେ ଓଡ଼ିଶାରେ ଖଣି ଅଛି, ଗୋଟେ ଜାଗାରେ ଖଣି ଅଛି, ସେଇ ଖଣି ଜାଗାରେ ହିଁ ଲୁହା ପଥର ମିଳିବ। ଆମେ ଜଗତସିଂହପୁରରେ ଖଣି ଖୋଳିବା ହେବ? ଚାନ୍ସ ନାହିଁ। ଜଗତସିଂହପୁର ଯେଉଁଠି ମିଳିଲା ତ ଭଲ କଥା, ଜଗତସିଂହପୁର ଖଣି ଖୋଳିବା ଚାନ୍ସ ନାହିଁ, ହେଲା। ଆମର ଝାରସୁଗୁଡ଼ାରେ ଖଣି ମିଳିଲା ତ ଠିକ୍ ଅଛି। ତ ସେଇ ଏକ୍ଜାମ୍ପଲ୍ ଦେଲା କ'ଣ, ଯେଉଁ ସମ୍ବଳ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାଏ, ସେଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଉଦାହରଣ ଖଣିଜ ପଦାର୍ଥ। ମୁଁ ସେଇ ଏକ୍ଜାମ୍ପଲ୍ ଦେଲି କ'ଣ, ମନେକର ଝାରସୁଗୁଡ଼ାରେ ଖଣି ମିଳିଲା, ରାଉରକେଲାରେ ଖଣି ମିଳିଲା, ଜଗତସିଂହପୁରରେ ଖଣି ନାହିଁ, ଆମେ କ'ଣ କରିବୁ? ସେଇଟାକୁ ସ୍ଥାନୀୟ ସମ୍ବଳ ସେଇଥିପାଇଁ କୁହାଗଲା। ଏଇଟା ସବୁ ଜାଗାରେ ମିଳିବନି। ତ ଆଜି ମୁଁ ଏଇଠି ରଖୁଛି। ନେକ୍ସଟ କ୍ଲାସ୍ ଆମେ ପଢ଼ିବା ବିକାଶ ସ୍ତର ଅନୁସାରେ ଆମେ ଡିଭାଇଡ଼ କରିବା, ହେଲା। ତ ମାନେ ଆଶା କରୁଛି ଆପଣ ବୁଝିପାରିଲେ ଆଜିର କ୍ଲାସ୍, ହେଲା। ତ ସେଥିପାଇଁ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ମୋ ଏଇ ଜର୍ଣ୍ଣିରେ ହେଲ୍ପ କରିବା ପାଇଁ ଆପଣ ଯେତିକି ଆମାଉଣ୍ଟ ଆପଣଙ୍କୁ ଭଲ ଲାଗୁଛି, ଆପଣ ଗୁଗଲ୍ ପେ ମାଧ୍ୟମରେ ନିଜ ଯେ ପ୍ୟାରେଣ୍ଟସ୍ ଅଛନ୍ତି ତାଙ୍କୁ କହିକିରି ସେଣ୍ଡ କରିପାରିବେ। ଡେସ୍କ୍ରିପସନ୍ରେ ମୋ ନମ୍ବର ଅଛି, ହେଲା। ନମ୍ବର କହିବାଟା ଠିକ୍ ନୁହଁ, ତ ସେଥିପାଇଁ ଡେସ୍କ୍ରିପସନ୍ରେ ନମ୍ବରଟା ଅଛି, ଯାଇକି ସେଠୁ ସେଣ୍ଡ କରିପାରିବେ। ଡେସ୍କ୍ରିପସନ୍ ଯଦି ନ ଜାଣିପାରୁଛ ତୁମେ, ହେଲା, ନାଇଁ ନାଇଁ, ତୁମେ ଏତିକି ଜ୍ଞାନ ତ ହେଇଯିବନି, ତମେ ଦଶମ ପିଲାମାନେ ଏତିକି ଜ୍ଞାନ ତ ହେଇଯିବନି ତୁମର, ହେଲା। ଯିଏ ଦିଦି କିମ୍ବା ଭାଇ ଥିବେ ତାଙ୍କୁ କୁହନ୍ତୁ ଡେସ୍କ୍ରିପସନ୍ କେଉଁ ନମ୍ବର ଅଛି, ସେଣ୍ଡ କରିପାରିବେ, ହେଲା। ଆସୁଛି, ଜୟ ଜଗନ୍ନାଥ।